ଗତକାଲି ଭୁବନେଶ୍ୱର ମହାନଗର ନିଗମର ହେଡ଼୍ ଅଫିସରେ ଯେଉଁଭଳି ଭାବରେ ଦୁଃଖଦ ଏବଂ ଅଭାବନୀୟ କାଣ୍ଡ ଘଟିଲା, ତାକୁ ସଭ୍ୟ ସମାଜ କେବେ ମଧ୍ୟ ଗ୍ରହଣ କରିପାରିବ ନାହିଁ। ଆମେ ସେ ଭିଜୁଆଲ୍ ଆପଣମାନଙ୍କ ପାଖରେ ପହଞ୍ଚେଇଛୁ, ଆପଣମାନଙ୍କ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ, କିଭଳି ଭାବରେ ଜଣେ ସରକାରୀ ଅଫିସ ଭିତରେ ଜଣେ ସରକାରୀ ଅଫିସର, ଯିଏକି ଅନ୍ ଡ୍ୟୁଟି ଥିଲେ, ଲୋକମାନଙ୍କର ଗ୍ରିଭାନ୍ସ ଶୁଣୁଥିଲେ, ସେତେବେଳେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଛନ୍ତି। ଏ କଥାରେ ଆମେ ସମସ୍ତେ ଆଜି ଭୟଭୀତ। ଏଠି ଲୋକଙ୍କ ସରକାର କୁହାଯାଉଛି, କିନ୍ତୁ ଲୋକମାନେ ତ ଦୂର କଥା, ଆଜି ସରକାରୀ ଅଫିସରେ ସରକାରୀ କର୍ମଚାରୀଟିଏ ମଧ୍ୟ ସୁରକ୍ଷିତ ନାହାନ୍ତି। ଏ କଥା ସରକାର ଜାଣିବା ଦରକାର। ଆମେ ଗତକାଲିଠାରୁ ଡିମାଣ୍ଡ କରି ଆସିଛୁ ଯେ ପୋଲିସ ତୁରନ୍ତ, ଭିଜୁଆଲ ତାଙ୍କ ପାଖରେ ଅଛି, ତୁରନ୍ତ ସେଇ ଯେଉଁ 6-7 ଜଣ ଦୁର୍ବୃତ୍ତ ଅଫିସ ଭିତରେ ପଶିକି ଏଇଭଳି ଭାବରେ ବର୍ବରୋଚିତ କାଣ୍ଡ ଘଟେଇଛନ୍ତି, ତାଙ୍କୁ ଗିରଫ କରନ୍ତୁ। ସନ୍ଧ୍ୟା ସୁଦ୍ଧା 3 ଜଣଙ୍କୁ ଆରେଷ୍ଟ କରିକି ହାତ ବନ୍ଦ କରିକି ବସା ହେଇଛି। ମୁଁ ଏଠି ଅନୁରୋଧ କରୁଛି, କେବଳ ସେଇ କଲପ୍ରିଟମାନଙ୍କୁ ନୁହେଁ, ତାଙ୍କ ପଛରେ ଯିଏ ଚକ୍ରାନ୍ତ କରି ରହିଛନ୍ତି, ଯାହାଙ୍କ ନିର୍ଦ୍ଦେଶରେ ଏ ଲୋକ ଆସିଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଥିଲୁ, ତଦନ୍ତ କରାଯାଇକି ଗିରଫ କରିବା ପାଇଁ। କିନ୍ତୁ ଆଜି ଗୋଟେ ଇଣ୍ଟରଭ୍ୟୁ ଦେଖି ସାରିଲା ପରେ ସେଇ ବିଜେପିର ନେତା ଜଣଙ୍କର ଏକଥା ସ୍ପଷ୍ଟ ହେଇସାରିଲାଣି ଯେ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ଆଉ ଏ କଥା ମଧ୍ୟ ସେ ପରୋକ୍ଷରେ ସପୋର୍ଟ କରିସାରିଛନ୍ତି ଯେ ଏ ଲୋକ ମୋର ଲୋକ ଥିଲେ। ଏ କଥାରୁ ସ୍ପଷ୍ଟ ହେଉଛି ଏଥିରେ ତାଙ୍କର କିଭଳି ଭାବରେ ଇନଭଲଭମେଣ୍ଟ ରହିଛି। ତେଣୁ ଏ କଥାକୁ ପୋଲିସ ଗ୍ରହଣ କରିକି ତୁରନ୍ତ ଗିରଫ କରନ୍ତୁ, ଚକ୍ରାନ୍ତକାରୀଙ୍କୁ ଗିରଫ କରନ୍ତୁ ଏବଂ ଯେଉଁ ଦୁର୍ବୃତ୍ତମାନେ ଆସିଛନ୍ତି ଗିରଫ କରାଯାଉ ତାଙ୍କୁ। ନହେଲେ ସମସ୍ତେ ଆମେ ଭୟଭୀତ। ଆମେ 24 ଘଣ୍ଟା ସେବା ଯୋଗାଇବାରେ ଆମେ ବ୍ୟସ୍ତ ରହିଛୁ, କିନ୍ତୁ ଯଦି ଆମର ସରକାରୀ କର୍ମଚାରୀମାନେ ହୁଅନ୍ତୁ ବା ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ, ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ଆମେ ଲୋକଙ୍କୁ ସେବା କେମିତି ଯୋଗାଇବୁ? ଆପଣମାନେ କୁହନ୍ତୁ। ଆଜି ସକାଳେ ସମସ୍ତ ସଫେଇ କର୍ମଚାରୀ ବନ୍ଦ କରିଛନ୍ତି କାମ। ଆମେ ଯାଇକି ତାଙ୍କୁ ଅନୁରୋଧ କଲୁ, ନାଇଁ, ସହର ସଫା ହଉ, କିନ୍ତୁ ସେମାନେ କହିଲେ ଆମେ ସୁରକ୍ଷିତ ନୁହଁ। ଯଦି ଅଫିସ ଭିତରେ ଆମ ଅଫିସରଙ୍କୁ ମାଡ଼ ହେଉଛି, ତାହେଲେ ଆମେ ରାସ୍ତାରେ ଯେଉଁ 4ଟା ରାତିରୁ ଉଠିକି ସଫେଇ କରୁଛୁ, ଆମେ କେମିତି କରିବୁ? ଆମକୁ କିଏ ସୁରକ୍ଷା ଦେବ? ଏ କଥା ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏ ଘଟଣା ସେ ନିଜେ ତଦନ୍ତ କରନ୍ତୁ। ଏ ଅଫିସ ତାଙ୍କର, ଆମେ ସମସ୍ତେ ତାଙ୍କର। ଆମ ସମସ୍ତଙ୍କର ସୁରକ୍ଷା ସେ କିଭଳି ଭାବରେ ସୁରକ୍ଷିତ ରହିବ, କିଭଳି ଭାବରେ ଆମେ ସୁରକ୍ଷିତ ରହିବୁ, ସେ କଥା ସେ ଚିନ୍ତା କରନ୍ତୁ ଏବଂ ଖୁବ୍ ଶୀଘ୍ର ଯେଉଁ ଦୁର୍ବୃତ୍ତମାନେ ଆସିଛନ୍ତି ତାଙ୍କ ଉପରେ ଏବଂ ଯିଏ ଚକ୍ରାନ୍ତ କରିଛନ୍ତି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଲୋକ ଯେମିତି ଭୟ କରିବା ଆଇନକୁ, ଆଉ ଏଭଳି ଯେମିତି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ମଧ୍ୟ ସେ ଧ୍ୟାନ ଦିଅନ୍ତୁ।